ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଆଉ ଭାଇ, ପିଙ୍କୁ ମହନ୍ତ ଭାଇ ତାଙ୍କ ଆଇଡ଼ିରେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି ମୋର। ମୁଁ ଛାଡ଼ିଥିଲି କେଉଁ ଦେଶରେ, ସେ କେଉଁ ଦେଶ ନେଇକି ଛାଡ଼ିଛନ୍ତି ମୁଁ ତ ଜାଣିନି, କିନ୍ତୁ ହେଲେ ନିହାତି ଭାବରେ ଏଇଟା ଆପଣମାନେ ଦେଖନ୍ତୁ। ଦେଖିଲା ପରେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତାଙ୍କ ବିଷୟରେ ମୁଁ ଆଉ କିଛି ବି ତଥ୍ୟ ନିହାତି ଭାବରେ ରଖିବି। ଜୟ ଜଗନ୍ନାଥ, ଜୟ ସୀତାରାମ। ଭାଇ, ଏ ଯେଉଁ ଚ୍ୟାନେଲ ଆଉ ଏ ଚ୍ୟାନେଲରେ କୌଣସି ଭାଇ ଏତିକି ଭାଇ ଯୋଡ଼ି ଯାଇଛନ୍ତି, ତ ନିହାତି ଭାବରେ ଏଥିରୁ କଟିଯାଆନ୍ତୁ, କାହିଁକି ନା ଏ ଯେଉଁ ଚ୍ୟାନେଲ ମୁଁ ବନେଇଥିଲି, ତ ଏଇଟା ଖାଲି ପିଙ୍କୁ ମହନ୍ତ ପାଇଁ ମୁଁ ବନେଇଥିଲି, କାହିଁକି ନା ମୋର ଅରିଜିନାଲ୍ ଆଇଡ଼ିରେ ତ ଏସବୁ ଭିଡ଼ିଓ ପକାଇଲା ମାନେ ବହୁତ ଲୋକ ଦେଖିବେ, ତ ସେ ଭାଇକି ଅପମାନ ହେବ ବୋଲିକା ଭାବିକି ମୁଁ ନୂଆ ଆଇଡ଼ିରେ ତ ତେଣୁକରି ଏ ତାର ସେ ଭିଡ଼ିଓ ପକାଇଥିଲି ଯେ ଖାଲି ଗ୍ରୁପ୍ ଲୋକ ହିଁ ଜାଣନ୍ତୁ, କିନ୍ତୁ ବାହାର ଲୋକ କେହି ନ ଜାଣନ୍ତୁ। ତ ଯେତିକି ମୁଁ ଏଥିରେ କୌଣସି ଭିଡ଼ିଓ ଭାଇ ଛାଡ଼ିବାର ନାହିଁ, ତ ତେଣୁକରି ଆପଣ ନିହାତି ଭାବରେ ଏ ଚ୍ୟାନେଲରୁ କଟିଯାଆନ୍ତୁ, କାହିଁକିନା ଭିଡ଼ିଓ ପକାଇବେନି, ଖାଲି ପିଲି ଆପଣ ଏଥିରେ ଆଡ଼୍ ହେଇକି ଅଛନ୍ତି। ଭାଇ, ଏ ଭିଡ଼ିଓ ମୁଁ ଛାଡ଼ିଥିଲି ଯେଉଁ ନୂଆ ଆଇଡ଼ି ଗୋଟେ ଖୋଲିଥିଲି, ଆମର ପିଙ୍କୁ ମହନ୍ତ ଭାଇ ଯେଉଁ ଷଡ଼ଯନ୍ତ୍ର ଚଲେଇଥିଲେ ଯେ ମୋବାଇଲ ହଜିଯାଇଛି କହିବା ଆଉ ସ୍କାନର ପକେଇବା, ପଇସା କଲେକ୍ସନ କରିବା, ତ ଏଇଟା ମୋ ଦେହରେ ଗଳିଗଲା, ମୋ ଦେହରେ ଗଲାନି। କାହିଁକି ନା ଭାଇ, ଅପରେଟରଙ୍କୁ ସହାୟତା କରିବା ପାଇଁ ଗ୍ରୁପ୍ ଖୋଲା ହେଇଛି ଆଉ ସୋସିଆଲ ମିଡ଼ିଆ ଖୋଲା ହେଇଛି। ସୋସିଆଲ ମିଡ଼ିଆରେ ଅପରେଟର ବିଶ୍ୱାସ ଭରସା କରିକି ଯଦି କିଛି ସବସ୍କ୍ରାଇବ୍ କଲେ ବା ତମକୁ ଫଲୋ କଲେ, ଭଲ କଥା କହୁଛ, ଭଲ ବୋଲିକା, ତା ଅର୍ଥ ନୁହେଁ ଯେ ତମେ ସ୍କାନର ପକେଇ ପଇସା କଲେକ୍ସନ କରିବ। ମୋବାଇଲ ହଜିଯାଇଛି, ଇଏ ସିଏ ସତ ମିଛ କହିକି, ତମେ ସତ କୁହ ମିଛ କୁହ, ଆମର ଏଥିରେ ଯାଏ ନାହିଁ। ଅପରେଟର କେହି ଠିକା ନେଇନାହାନ୍ତି କାହାର ପଇସା ଦେବା ପାଇଁ, କାହାର ମୋବାଇଲ ହଜିଗଲା, କାହାକୁ ପ୍ୟାଣ୍ଟ ସାର୍ଟ କିଣିବା, ଏ ଠିକା ନେଇନାହାନ୍ତି ଯେ। ତଥାପି ମୁଁ ଭାଇଙ୍କର ଭିଡ଼ିଓ ପକେଇଲି ଗୋଟେ ନୂଆ ଆଇଡ଼ି ଖୋଲିକି, କାହିଁକିନା ମୁଁ କହିଲି ଭାଇ ଆମ ଗ୍ରୁପ୍ ଜାଣନ୍ତୁ, କିନ୍ତୁ ହେଲେ ଭାଇରାଲ ନ ହୁଅନ୍ତୁ, ସମସ୍ତେ ନ ଜାଣନ୍ତୁ। ତଥାପି ସେ ମନକୁ ମନ ସେ ଭିଡ଼ିଓ ନେଇକି ନିଜ ସୋସିଆଲ ମିଡ଼ିଆରେ ପକେଇକି ନିଜକୁ ନିଜେ ଭାଇରାଲ ହେଲେ। ଭାଇ, ପଇସା କମେଇବା ଭାଇ, ଯେତେ ଯିଏ ଖରାପ କହିଲେ ସୁଦ୍ଧା ବି ବଦନାମ ହେଲେ କିଛି ଫରକ ପଡ଼ୁନି, କାହିଁକିନା ପଇସା କମେଇବା ଦରକାର, ତାଙ୍କର ଚିନ୍ତାଧାରା ହିଁ ଏଇଆ। ତ ତେଣୁକରି ପିଙ୍କୁ ମହନ୍ତ ଭାଇ, ତମକୁ ଗୋଟିଏ କଥା କହିବି ଭାଇ, ତମେ କୋଉ ମଞ୍ଜିରେ ଗଢ଼ା ହେଇଛ? ଏତେ ଅଲାଜୁକ, ଏତେ ବେସରମ କେମିତି ହେଇପାରୁଛ ତମେ? ତମେ ଯଦି କ'ଣ ଭିଡ଼ିଓ ଆମ ଭିଡ଼ିଓ ନେଇକି ତମ ଚ୍ୟାନେଲ ପକାଉଛ, ଆମକୁ ଖରାପ ଲାଗୁଛି, ଜାଣିଲ? ଭୁଲ କଲେ ଯେତିକି ନ କଲେ ଯେତିକି ଖରାପ କିନ୍ତୁ ଲାଗୁଛି। କିନ୍ତୁ ତମେ ଏତେ ଅଲାଜୁକ କେମିତି ହେଲ? ଟଙ୍କା ପଇସା ସବୁ କିଛି ତମେ ଏଥର କହୁଛ କ'ଣ ନା ମୁଁ ଏଥରକ ଅପରେଟର ମହାସଂଘ ଛାଡ଼ିଦେଲି, ମୁଁ ଏଥରକ ସବୁ ଦେଶର ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିବି, ସାହାଯ୍ୟ ସହଯୋଗ କରିବି। କ'ଣ ସାହାଯ୍ୟ ସହଯୋଗ କରିବ ଭାଇ ତମେ? କି ସାହାଯ୍ୟ ସହଯୋଗ କରିବ? ପଇସା ପାଇଁ ଯିଏ ଏତେ ତଳକୁ ଖସି ପାରୁଛି, ସିଏ କେବେ କାହାକୁ ସାହାଯ୍ୟ କରିପାରେ? ସୋସିଆଲ ମିଡ଼ିଆରେ ପଇସା କମେଇବ ବୋଲି କ'ଣ ଏତେ ତଳକୁ ଖସିଯିବ? ନିଜ ଇଜ୍ଜତଟାକୁ ମାଟିରେ ମିଶେଇ ଦବ? ଭାଇ, ଏତେ ଅଲାଜୁକ ହୁଅନି। ଯିଏ ତମକୁ ଜନ୍ମ କରିଛନ୍ତି ତାଙ୍କୁ ଟିକେ ଅନାଅ, ତାଙ୍କ ସମ୍ମାନ ଜଗ। ବୁଝିପାରିଲ? ବୁଝିପାରିଥିବ ଭାଇ, ଆଉ ମୋର ଭାଇମାନେ ସମସ୍ତେ ବୁଝିପାରିଥିବେ ନିହାତି ଭାବରେ। ଜୟ ଜଗନ୍ନାଥ।